ଆଜି ଗୋଟେ କୁକୁର ଛୁଆଟା ଆମ ଘରକୁ କେଜାଣି କୋଉଠୁ ପଳେଇ ଆସିଛି। ଆଉ ତାକୁ ଗୋଡେଇଲା ବେଳକୁ ସେ ଖାଲି କାମୁଡିବା ପାଇଁ ଗୋଡଉଛି। ତ ଆମ ପୂର୍ବ ଭିଡିଓରେ ଦେଖିଥିଲେ, ଆମେ ଆମ ଗଢିଆରେ ଜାଲ ବସେଇଥିଲୁ। ତ ଆମ ଜାଲରେ କେତେ ମାଛ ପଡିଥିଲେ, ମୁଁ ଏଇ ବ୍ଲଗଟାରେ କହିବି। ଆଜି ଗୋଟେ କୁନି କୁକୁର ଛୁଆଟେ ବାଟ ବୁଲିକି ଆମ ଘରକୁ ପଳେଇ ଆସିଛି। ତ ତାକୁ ଆମେ ଗୋଡେଇଲା ବେଳକୁ ସେ ଖାଲି କାମୁଡିବା ପାଇଁ ଗୋଡଉଛି ଆଉ ଖାଲି ଏଠି ସେଠି ଅନ୍ଧାରିଆ ଜାଗା ଦେଖିକି ଲୁଚୁଛି। ଏଇ ସମୟରେ ଧନିଆ ୟାକୁ ଦେଖିକି କହିଲେ, ଏଇଟା ବଜାର କୁକୁର ବୋଲି। ତ ତାକୁ ଗୋଡେଇଲା ବେଳକୁ ସେ ଯାଉନି ଆଉ ତାକୁ ଡାକିଲା ବେଳକୁ ସେ ପଛେ ପଛେ ଧାଉଁଛି। ତ ସେଠୁ ଆମେ ଡାକି ଡାକି ତାକୁ ବଜାରକୁ ନେଇ ଆସିଲୁ। ଆଉ ଏମାନଙ୍କ ପାଇଁ ସବୁଠାରୁ ବଡ ଅସୁବିଧା ହଉଛି ଗାଡି। କେତେବେଳେ ଗାଡି ୟାଙ୍କ ଉପରେ ଚଢିଯିବ କି ଠିକ ଠିକଣା ନାହିଁ। ତ ସେଥିପାଇଁ ଆମେ ଦି ଭାଇ ଆସିଛୁ ୟାକୁ ଛାଡିବା ପାଇଁ। ତ ଫାଇନାଲି ବହୁତ ସମୟ ଖୋଜିଲା ପରେ ତା ମାକୁ ପାଇଲୁ ଆଉ ତାକୁ ତା ପାଖରେ ଛାଡିକି ପଳେଇ ଆସିଲୁ। ବାକି ସେ ପାଖରେ ଜାଲ ବସିଥିଲା ଆଉ ଜାଲ ପାଖରେ ଭାତ ପଡିନି। ତ ସେଠୁ ଗଢିଆରେ ଭାତ ପକେଇ ଦେଇ ମୁଁ ଗାଧେଇ ପାଧେଇ ବାହାରିଲି ଗୋଟେ ଭୋଜିକୁ। ତ ସେଠି ଖାଇକି ଫେରିଲା ବେଳକୁ ଟାଇମ 3ଟା ବାଜିଗଲାଣି। ତ ଏବେ ନା ସଞ୍ଜ ହେବାକୁ ବସିଲାଣି। ତ ଆମେ ଏବେ ଜାଲକୁ ଉଠେଇବୁ। ତିନିଟା ଯାକ ଜାଲରେ ମିଶେଇକି ସମୁଦାୟ ଏତିକି ମାଛ ପଡିଛନ୍ତି। ବାକି ମତେ ନା ମାଛ ଠାରୁ ଚିକେନ ଖାଇବା ପାଇଁ ବେଶୀ ଭଲ ଲାଗେ। ତ ସେଥିପାଇଁ ରାତିରେ ଆମେ ଆଣିଲୁ ଆଜି ଚିକେନ। ଆଉ ଏବେ ରନ୍ଧା ସରିଗଲା, ଆଉ ଆମେ ସମସ୍ତେ ମିଶିକି ବସି ପଡିଲୁ ଖାଇବା ପାଇଁ।